ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ଓଡ଼ିଆରେ ଜିକେ ଚ୍ୟାନେଲକୁ। ଆପଣଙ୍କ ପାଇଁ ଜିକେ ଉପରେ କିଛି ପ୍ରଶ୍ନ ଏବଂ ତାଙ୍କ ଉତ୍ତର ଆଣିକି ଆସିଛି। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭାରତର ଭୌଗୋଳିକ ପରିଚୟ। ପ୍ରଶ୍ନ 1, ଦେଶର ଜନସଂଖ୍ୟାକୁ ବୟସ ଭେଦରେ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରିବାକୁ କ'ଣ କହନ୍ତି?
5, 4, 3, 2, 1।
ଉତ୍ତର ହେଉଛି ଆୟୁ ଗଠନ। ଦେଶର ଜନସଂଖ୍ୟାକୁ ବୟସ ଭେଦରେ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରିବାକୁ ଆୟୁ ଗଠନ କହନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2011 ଜନଗଣନା ଅନୁସାରେ ଆମ ଦେଶର ସାକ୍ଷରତା ହାର ଶତକଡ଼ା କେତେ ରହିଛି?
5, 4, 3, 2, 1।
ଉତ୍ତର ହେଉଛି 74.9 ଶତକଡ଼ା।
ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 3, 2011 ଜନଗଣନା ଅନୁସାରେ ଆମ ଦେଶର ନାରୀ ସାକ୍ଷରତା ହାର ଶତକଡ଼ା କେତେ ଥିଲା?
5, 4, 3, 2, 1।
ଏହାର ଉତ୍ତର ହେଉଛି 65.40 ଶତକଡ଼ା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 4, କେଉଁ ରାଜ୍ୟର ସାକ୍ଷରତା ହାର ସର୍ବନିମ୍ନ?
5, 4, 3, 2, 1।
ଉତ୍ତର ହେଉଛି ବିହାର। ବିହାର ରାଜ୍ୟର ସାକ୍ଷରତା ହାର ସର୍ବନିମ୍ନ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 5, କେରଳର ସାକ୍ଷରତା ହାର କେତେ?
5, 4, 3, 2, 1।
ଏହାର ଉତ୍ତର ହେଉଛି 90.92%। କେରଳର ସାକ୍ଷରତା ହାର 90.92%। ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷ ବୟସର ପିଲାମାନଙ୍କୁ ଅବାଧ ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯାଇଛି?
5, 4, 3, 2, 1।
ଏହାର ଉତ୍ତର ହେଉଛି 14 ବର୍ଷ ବୟସରେ ଅବାଧ ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କୌଣସି ଦେଶର ଏକ ନିର୍ଦ୍ଦିଷ୍ଟ ସମୟରେ ବସବାସ କରୁଥିବା ସମସ୍ତ ଲୋକଙ୍କ ସମଷ୍ଟିକୁ କ'ଣ କୁହାଯାଏ?
5, 4, 3, 2, 1।
ଏହାର ଉତ୍ତର ହେଉଛି ଜନସଂଖ୍ୟା। ନିର୍ଦ୍ଦିଷ୍ଟ ସମୟରେ ବସବାସ କରୁଥିବା ସମସ୍ତ ଲୋକଙ୍କ ସମଷ୍ଟିକୁ ଜନସଂଖ୍ୟା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ ସର୍ବାଧିକ ସାକ୍ଷର ଥିବା ରାଜ୍ୟ କିଏ?
5, 4, 3, 2, 1।
ଏହାର ଉତ୍ତର ହେଉଛି କେରଳ। ଆମ ଦେଶରେ ସର୍ବାଧିକ ସାକ୍ଷର ଥିବା ରାଜ୍ୟ ହେଉଛି କେରଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 9, ପୃଥିବୀର ଦ୍ୱିତୀୟ ଜନବହୁଳ ରାଷ୍ଟ୍ରର ନାମ କ'ଣ?
5, 4, 3, 2, 1।
ଏହାର ଉତ୍ତର ହେଉଛି ଭାରତ। ପୃଥିବୀର ଦ୍ୱିତୀୟ ଜନବହୁଳ ରାଷ୍ଟ୍ରର ନାମ ହେଉଛି ଭାରତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 10, କେଉଁ ରେଖା ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରିଛି?
5, 4, 3, 2, 1।
ଏହାର ଉତ୍ତର ହେଉଛି ବିଷୁବରେଖା। ବିଷୁବରେଖା ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରିଛି।
ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ହେଲ୍ପଫୁଲ୍ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Thank you so much. Jay Jagannath.